ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଆମର ସବୁ ମାନେ କାର୍ଯ୍ୟକ୍ରମ ଚାଲିଲାଣି। ଏବେ 11ଟା ବାଜିଲାଣି, ତ ଷ୍ଟିଲ୍ ନାଉ ଗୁଡ୍ ମର୍ଣ୍ଣିଂ ହେଇଗଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଆସିଗଲି ଏବେ, ସକାଳୁ ସକାଳୁ ଟିକେ କାମ ସରିଗଲା। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କାଲିର ଇନସିଡେଣ୍ଟ। ତ କାଲିଠାରୁ ଆମ ଦୁଇ ଜଣଙ୍କର ମାନେ ହାଲତ ଟାଇଟ୍। ମାନେ ପଣ୍ଡା ବାବୁ ସିଏ କହିଲେ କି ସେ ନ୍ୟୁଜ୍ ଶୁଣିକି ଯାହା ଯେମିତି ଲାଗିଲା ନ ଲାଗିଲା, ମୁଁ ତତେ ଦେଖିକି ବେଶୀ ଟେନସନ୍ ହେଇଗଲି କି ତୁ ଯେତିକି ଜୋର ଏଠୁ ଯାଇଥିଲୁ ଇଏ କରିକି, ମାନେ ମୁଁ ହଠାତ୍ ଜାଣିପାରିଲି ତୁ ଆସିକି ପର୍ସ ଫର୍ସ ଧରିକି ବାହାରୁଛୁ ଆଉ ତୁ କହୁଛୁ ମାନେ ମୁଁ ଆସୁଛି, ମୁଁ ଆସୁଛି କହିକି କିଛି କହୁନୁ, କ'ଣ ହେଇଛି କ'ଣ ନାହିଁ କହିକି। ମୋତେ ବହୁତ ଟେନସନ୍ ଲାଗିଗଲା। ମୁଁ ଭାବିଲି ପକ୍କା କେଉଁଠି ପିଟି ପାଟି ଦେବ, ତୁ ଯେତିକି ଜୋରରେ ଯାଉଥିଲୁ। ପୁଣି ମୋତେ ଡାଉଟ୍ ଥିଲା କି ତୁ ଡ୍ରାଇଭିଂ ଲାଇସେନ୍ସ ନେଇଛୁ କି ନାହିଁ। ତ ମୁଁ କହିଲି କି ନାଇଁ ନାଇଁ, ମୁଁ ନେଇକି ଯାଇଥିଲି। ବଟ୍ ଶୁଣିକିରି ଗୋଟେ ଆପଣ ଏମିତି ହଠାତ୍ କିନା ଶୁଣିଦେବେ, କେମିତି ଲାଗିବ କହିଲେ? ତ ସେମିତି ଲାଗିଲା। ମୋ ମନଟା ବିଲକୁଲ ଭଲ ନଥିଲା। ତ ମୁଁ ଯାଇକି ଇରାକୁ ଦେଖି ସାରିଲା ପରେ ମୋ ଯେଉଁ କ'ଣ ଜାନ୍ ମେ ଜାନା ଯେଉଁ କୁହନ୍ତିନି, ପ୍ରାଣ ପଶିଲା ଦେହରେ। ଏଇଆ କାଲି ରାତି ଯାକ ବିଲକୁଲ ନିଦ ହେଇନି। ଖାଲି ମାନେ ହଠାତ୍ କିନା ଏମିତି ଖାଲି ନିଦ ଭାଙ୍ଗୁଥିଲା। ଭାବୁଥିଲି କି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା, ଯଦି କିଛି ଖରାପ ହେଇଥାନ୍ତା ମୁଁ କ'ଣ କରିଥାନ୍ତି। ଏମିତି ଖାଲି ମୁଣ୍ଡକୁ ଖାଲି ଖରାପ ଖରାପ ଚିନ୍ତା ଆସୁଥିଲା। ଗୋଟେ ହଠାତ୍ କିନା ଏମିତି ଆପଣ ନ୍ୟୁଜ୍ ଶୁଣିଦେବେ ନା, ଗୋଟେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ କହିଛି ଆମ ପରିବାରରେ ହେଇଥିଲା, କେତେ ଭାରି ମାତ୍ରାରେ ମାନେ ଇଏ ହେଇଥିଲା, ମାନେ ସେ ଘାୟଲ ହେଇଥିଲେ ଆମର ଯେଉଁ ଭଉଣୀ ଜ୍ୱାଇଁ ମୋର ହେବେ। ସେଇଥିପାଇଁ ମୋ ମୁଣ୍ଡରେ କିଛି କାମ କରୁନଥିଲା। ଆଉ ଏଠି ତ ଆପଣମାନେ ଜାଣିଥିବେ, ବହୁତ ସ୍ପିଡ଼ରେ ସବୁ ଗାଡ଼ି ଚଲାନ୍ତି, ମାନେ କମ୍ ସ୍ପିଡ଼ରେ, ମାନେ ଏଠି ସ୍ପିଡ଼ ଲିମିଟ୍ ଥାଏ, ତା ତଳକୁ ତାଠୁ ଅଧିକା ଆପଣ ଚଲେଇ ପାରିବେନି। ତ ୟୁଜୁଆଲି ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତି। ତ ଓବିୟସଲି ଗୋଟେ ମା ମନ ଯେହେତୁ ଖରାପ କଥା ମୁଣ୍ଡରେ ଆସିବ ହିଁ ଆସିବ। ତ ସେଇଟା ମାନେ କାଲି ରାତିରେ ଠିକ୍ସେ ନିଦ ହେଲାନି। ଆଜି ସକାଳୁ ସକାଳୁ ମୁଁ ଚାଲିଲି, ମାନେ ଅଫିସ୍ କାମରେ ସକାଳୁଟାରୁ ବସି ପଡ଼ିଛି। ଉଠିକିରି ଟିକେ ଏବେ ଆସିକି ଚା ଫା ପିଇଲି। 11ଟା ବେଳକୁ ଟିକେ ମୁଁ ନର୍ମାଲ୍ ହେଉଛି। ଆଜି ଇରା ମ୍ୟାଡ଼ାମଙ୍କର ସ୍କୁଲ ନାହିଁ, ତ ସିଏ ବସିଛି। ସକାଳୁଟାରୁ ଉଠିକି ଖାଇବା ପିଇବା କରିକିରି ଏଇନେ ଜଷ୍ଟ ସେ ହିଁ ଉଠିଲା, ସେ ଖାଇଲା, ତାପରେ ମୁଁ ଖାଇଲି। ତ ଏଇଆ ହେଉଛି ଆଜିର ସିଚୁଏସନ୍। ବିଲକୁଲ ମନଟା ଭଲ ଲାଗୁନଥିଲା। ମୁଁ କାଲି ରାତିରେ ବିଲକୁଲ ରୋଷେଇ କରିନି ସାଙ୍ଗମାନେ, ଆପଣ କହିଲେ ବିଶ୍ୱାସ କରିବେନି। କାଲି ସନ୍ଧ୍ୟାବେଳେ ମୁଁ ଭାବିଲି କିଛି ଗୋଟେ ଭଜା ଭଜି କରିବି। ମୁଁ ଜାଣି ମାନେ ଆପଣ ସେ ଭଜା ଏତେ ଟିକେ ବି ଖାଇପାରିବେନି ମୁଁ ଯେତିକି ଲୁଣ ପକେଇଛି। ମୁଣ୍ଡ ଟେନସନ୍ ଥିଲେ ମୋର ସବୁ ଯାକ କାମ ହେଉଛି ପୁରା ଏମିତି ଆଡ଼ୁ ସାଡ଼ୁ କରେ ମୁଁ। ତ ସେଥିପାଇଁ କାଲିର ସେ ଯେଉଁ ଖାଇବା ତକ ତାକୁ ସବୁ ଫିଙ୍ଗିଲି। ଆଜି ପାଇଁକା ସକାଳର ଚିକେନ୍ ବାହାର କରିକି ଥୋଇ ଦେଇଛି ବାହାର ଏଥିରେ। ଆଜି ଚିକେନ୍ ତରକାରୀ କରିବି। ସକାଳର ସବୁ କାମ ମୁଁ ସାରିଦେଲି ଆଗ କି ମୁଁ ମାନେ ଜଷ୍ଟ ଟିକେ ନର୍ମାଲ୍ ହେଇକିରି ମୁଁ ଖାଇବା ପିଇବା ବନେଇକି ଟିକେ ଶୋଇବି ବୋଲିକା। ସେଥିପାଇଁ ସକାଳଟାରୁ ଜୋରଦାର କାମରେ ଲାଗି ପଡ଼ିଥିଲି। ତ କାମ ସରିଗଲା, ସେଇଟା ଗୋଟେ ଖୁସିର କଥା। ଆଜି ଖାଲି ମିଟିଂ ଅଛି ଆଉ ବ୍ୟାକଲଗ୍ ମିଟିଂ ତ ଏମିତି ଚାଲିଥାଏ। ଆଜି ହେଉଛି ଯେହେତୁ ୱେନ୍ସଡେ, ରହିବ ସବୁଯାକ ମିଟିଂ। ଏଇଆ ହେଉଛି ସକାଳ ସବୁ ସିଚୁଏସନ୍ ଚାଲିଛି। ଆଉ ହଁ, ଆଉ ସକାଳଟାରୁ ଉଠିକି ନା ମୋର ହାତ ଚାଲିଯାଏ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ଯେଉଁଥିରେ କି ମୁଁ ମାନେ କ'ଣ ଆପଣମାନଙ୍କର କମେଣ୍ଟସ୍ ପଢ଼େ ୟା କମେଣ୍ଟସ୍ ରିପ୍ଲାଏ ଦିଏ। ତ ସେଇଟା ହେଉଛି ସକାଳୁ ଉଠିଲା ମାନେ ମୋର ସେଇଟା ହେଉଛି ଗୋଟେ ଆପଣ କହିପାରିବେ ଖରାପ ଅଭ୍ୟାସ, ମୁଁ କହିବି ଏଇଟା ଭଲ ଅଭ୍ୟାସ, କାହିଁକିନା ମୋର ଆପଣଙ୍କ କମେଣ୍ଟରେ ହିଁ ମୋ ନିଦଟା ଖୋଲେ, ନହେଲେ ଆଖି ଖୋଲିବାଟା ଏତେ ସକାଳୁ ମୋ ପାଇଁକା ପସିବୁଲ୍ ନୁହେଁ। ତ ସେଇ କମେଣ୍ଟସ୍ ଆପଣମାନଙ୍କ ସମସ୍ତଙ୍କ ପଜିଟିଭ୍ ପଢ଼ୁଥିଲି। ସେ ଯେଉଁ ନାନୀଙ୍କର ବିଷୟରେ ଯେଉଁ ଜଣେ ଯେଉଁ କମେଣ୍ଟ କରିଥିଲେ, ତାର ମୁଁ ରିପ୍ଲାଏ ଯେଉଁ ଦେଇଥିଲି, ବିଲକୁଲ ମାନେ ମୁଁ ଟେନସନ୍ରେ ନେଇକି କେବେ ବି ରିପ୍ଲାଏ ଦିଏନି, ବଟ୍ ଖରାପ ଲାଗିଥିଲା ମୋତେ କି ଆମ ଘରକୁ ଜଣେ କି ଗେଷ୍ଟ ଆସିଛନ୍ତି ଆଉ ତାଙ୍କୁ ଏମିତିଆ କିଛି ଆନ୍ସର୍ କରାହେଉଛି। ସେଇଥିପାଇଁକା ମୁଁ ସେ ଭିଡ଼ିଓଟା କଲି। ସେ ଯିଏ ଲେଖିଛନ୍ତି ସିଏ ବହୁତ ଭଲ ସବସ୍କ୍ରାଇବର, ମାନେ ସେ ବହୁତ ଭଲ କମେଣ୍ଟ ଦେଇଛନ୍ତି, କିନ୍ତୁ ଜଣା ନାହିଁ କ'ଣ ପାଇଁକା ସେ ଭିଡ଼ିଓରେ ସିଏ ଏମିତି କରିକି ଲେଖିଛନ୍ତି। ମୋତେ ବି ସେଇଟା ଟିକେ ଅଜୀବ ଲାଗିଲା। କିନ୍ତୁ ସେ ବହୁତ ହି ଗୋଟେ ବଡ଼ ସପୋର୍ଟର ମୋ ଚ୍ୟାନେଲର ଆଣ୍ଡ ମାନେ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ମୁଁ ତାଙ୍କ କମେଣ୍ଟର ସବୁ କମେଣ୍ଟର ରିପ୍ଲାଏ ଦିଏ, ଆଉ ଯେଉଁ କମେଣ୍ଟର ରିପ୍ଲାଏ ନ ଦେଇଛି ତାଙ୍କୁ ଲାଇକ୍ ଡେଫିନେଟଲି କରିଛି, ତାଙ୍କୁ ହାର୍ଟ ପଠେଇଛି। ତ ମୁଁ ଜଣା ନାହିଁ ସେ କ'ଣ ପାଇଁକା ସେଠି ଲେଖିଛନ୍ତି କି ଯାହା ବି ହେଇଥାଉ, ବଟ୍ ମୁଁ ଜାଣିବାରେ ଆପଣ ତ ଭୁଲ କରିଛନ୍ତି। ସେମିତି କାହାକୁ ଏମିତି କହିବା କଥା ନୁହଁ କି କାହା ଘରକୁ ଆସିଛନ୍ତି ତାଙ୍କୁ ଏମିତି ପଏଣ୍ଟ କରିକି ବିଲକୁଲ କହିବା କଥା ନୁହଁ। ଆଉ ସେଥିରେ ନାନୀ ଯାଇକି ତାଙ୍କୁ ମାନେ ଆନ୍ସର୍ ଦେଇଛନ୍ତି, ମୋତେ ସେଇଟା ବହୁତ ଖରାପ ଲାଗିଲା କି ନାନୀ ନିଜକୁ ଜଷ୍ଟିଫାଏ କରୁଛନ୍ତି। ନାନୀ ମାନେ ମୋତେ ବହୁତ ମାନେ ଲାଗିଲା କି ଯେମିତି ମୋ ଚ୍ୟାନେଲରେ ତାଙ୍କୁ ଆଣିକି ମୁଁ ଭୁଲ କରିଥିଲି, ସେମିତି ମୋତେ ଲାଗିଲା କି ତାଙ୍କ କୌଣସି ଅଧିକାର ନାହିଁ କି ସିଏ ଇନସଲ୍ଟ ହେବେ। ତ ସେଇଥିପାଇଁ ଟିକେ ଖରାପ ଲାଗିଲା ବୋଲିକା ମୁଁ ଗୋଟେ ଭିଡ଼ିଓ କଲି। I'm really ସରି ଯଦି ଆପଣଙ୍କୁ ଖରାପ ଲାଗିଛି ଅମିତା ମ୍ୟାମ୍, ତ ପ୍ଲିଜ୍ ମୋତେ ଏକ୍ସକ୍ୟୁଜ୍ କରିଦେବେ। ଆଉ ଖରାପ ଲାଗିଲା କି ଆପଣ ଯେଉଁ ସବସ୍କ୍ରାଇବରକୁ ନେଇକି ଏମିତି ଯେଉଁ କହିଲେ କି ସେଇଥିପାଇଁ ତୁମ ଚ୍ୟାନେଲର ଗ୍ରୋଥ୍ ହେଇପାରୁନି ଆଣ୍ଡ ଏଭ୍ରିଥିଙ୍ଗ? ଅବଭିୟସଲି ଖରାପ ଲାଗିବ ନା। ଆପଣ କହିଲେ, ଆପଣଙ୍କୁ ଏମିତି କହିଲେ କି ଖରାପ ଲାଗିବନି? ତ କେବେ ନିଜକୁ ମୋ ସିଚୁଏସନ୍ ରଖିକି ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ ଯେ କେତେ ହାର୍ଡ଼, କେତେ ହାର୍ଡ଼ ଏଇ ଯେଉଁ ଜିନିଷଟାକୁ କରିବା। ଆପଣ ଗୋଟେ ଘରକୁ ସମ୍ଭାଳିକି, ଜବ୍କୁ ସମ୍ଭାଳିକି ସବୁ ଜିନିଷ କରିବାଟା କେତେ ଖରାପ, ମାନେ କେତେ ଅସୁବିଧା ଭିତରେ ମୁଁ କରୁଛି ଭ୍ଲଗ୍। କାହିଁକିନା ମୋର ଗୋଟେ ପସନ୍ଦ କହିକି, ବୁଝୁଛନ୍ତି ନା? ମାନେ ଗୋଟେ ନିଜର ଗୋଟେ ପ୍ୟାସନ୍ ଅଛି, ନିଜର ଗୋଟେ ଇଚ୍ଛା ଅଛି କହିକିରି ମୁଁ ତାକୁ ଛାଡ଼ି ପାରୁନି। ତ ସେଇଥିପାଇଁକା ମୁଁ ଯେତେବେଳେ ବି ମୋତେ ଟାଇମ୍ ମିଳିଲା, ଏଇନେ ମୋତେ ମିଳିଲା ଟିକେ ଟାଇମ୍ ଅଫିସ୍ ପରେ, ମୁଁ କିଛି ବି କାମ କରିପାରିଥାନ୍ତି। ଆଉ ମୁଁ ଏବେ ଘରକୁ ବି ଫୋନ୍ କରିବାର ଥିଲା, ମୁଁ ତାକୁ ନ କରିକି ଆଗ ଭ୍ଲଗିଂ ଷ୍ଟାର୍ଟ କଲି, କାହିଁକିନା ମୋତେ ଭଲ ଲାଗେ ଆପଣଙ୍କ ସାଙ୍ଗେ କନେକ୍ଟେଡ଼ ରହିବା ପାଇଁ, ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁକା। ଆଉ ଯଦି ମୋ ଚ୍ୟାନେଲର ଗ୍ରୋଥ୍ ନାହିଁ, ଗ୍ରୋଥ୍ ଆଜି ନହେଲେ କାଲି ହେବ। ଆପଣ ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ ଆଉ ଆପଣଙ୍କର ପ୍ରାର୍ଥନା ଠାକୁର ନିଶ୍ଚିତ ଶୁଣିବେ। ମାନେ ଏଇଟା ବହୁତ କେସ୍ରେ ହେଇସାରିଛି, ମାନେ ତାର ପ୍ରମାଣ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେବି। ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର ଆସୁଛି। ତ ସେଇ ଖୁସିର ଖବରଟା ଆମେ ସମସ୍ତେ ମିଶିକି ଆପଣଙ୍କ ସାଙ୍ଗେ ସେୟାର କରିବୁ, କେବଳ ଆପଣଙ୍କ ପ୍ରାର୍ଥନାର ଫଳ। ଆଉ ମୋର ବି ଏଇଠି ଯେଉଁ ଜାଗାରେ ବି ମୁଁ ପହଞ୍ଚିଛି, ମୁଁ କେବେ ବି କହିବିନି ସେଇଟା କେବଳ ମୋର ପରିଶ୍ରମ ଯୋଗୁଁ ହେଇଛି। ସେଇଟା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇଛି। ମୁଁ ଆଜି ଯେଉଁଠି ବି ଥାଏ, ଆପଣଙ୍କ ଲାଇଫ୍ରେ କିଛି ବି ଯଦି ଭଲ କାମ ହେଉଛି, ମାନେ ଆପଣ କୌଣସି ଜାଗାରେ ସକ୍ସେସ୍ ହେଉଛନ୍ତି କି ଆପଣ ଯାହା ମାଗିଛନ୍ତି ଭଗବାନଙ୍କୁ ଆପଣ ମାନେ ମିଳିଯାଉଛି, ତାହେଲେ କେବଳ ଆପଣଙ୍କ ପାଇଁକା ନୁହଁ। କେବେ ବି ଭାବିବେନି ଯେ ମୁଁ ଡିଜର୍ଭ କରୁଥିଲି, ମୋତେ ମିଳିଲା। ଆପଣଙ୍କର ଭାଗ୍ୟ ଭଲ ନଥିଲେ କେବେ ବି ମିଳିବନି। ଆଉ ଆପଣଙ୍କ ସାଙ୍ଗରେ ବହୁତ ଲୋକଙ୍କର ଶୁଭେଚ୍ଛା ରହିଲେ ହିଁ ଆପଣଙ୍କୁ ସେ ଜିନିଷଟା ମିଳିପାରିବ। ଏଇଟା ମୋ କେସ୍ରେ ପ୍ରୁଫ୍ ହେଇସାରିଛି। ତ ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସାଙ୍ଗେ ବି ସେୟାର କରିବି। କାହାକୁ ଦୁଇ ଚାରି ପଦ ହର୍ଟ କରିଦେଲେ ନା, ମାନେ ତା ମାନେ ଭାବିବେନି ଯେ ହଁ, ମୁଁ ତାକୁ କହିଦେଲି ସେଇଠି ସରିଗଲା। ସେଇଟା କେବେ ନା କେବେ ଆସିକି ଆମ ପାଖରେ ଡେଫିନେଟଲି ପହଞ୍ଚିବ। ଆମର ପାଟିରୁ ଯେଉଁ ଖରାପ କଥାଟା ବାହାରିଛି, ସେଇଟା କେବେ ବି ହେଲେ ଯାଏ ଯିବନି। ତାଙ୍କୁ କେତେ ମାତ୍ରାରେ ହର୍ଟ କରିବେ ସେଇଟା ମାନେ ଇଏ ନାହିଁ, କିନ୍ତୁ ସେ ଯେଉଁ କର୍ମ ଗୋଟେ ଜିନିଷ ନା, ସେଇଟା ବୁଲିବାଲିକି ଆସିକି ଆପଣଙ୍କ ପାଖରେ ଯେମିତି ହଉ ପହଞ୍ଚିବ। କୁହନ୍ତିନି, ଏ ହାତର କର୍ମ ସେ ହାତ ଉଧାର ନିଏନି। ତ ଆପଣଙ୍କ କାମଟା ଆଉ କିଏ କେମିତି ନେଇଯିବ? କେବେ ବି ନୁହଁ। ତ ତେଣୁ କରିକି ଟ୍ରାଏ କରିବେ କି ଏଇସବୁ ଜିନିଷଟାରୁ ଦୂରେଇକି ରହିବା ପାଇଁକା। କିନ୍ତୁ ହଁ, ଯେଉଁ ଜିନିଷଟା ପସନ୍ଦ ଆସୁନି, ମାନେ ମୁଁ ଭିଡ଼ିଓ କରୁଛି ଆପଣଙ୍କ ପାଇଁକା, ଆପଣଙ୍କୁ କେଉଁଟା ଭଲ ଲାଗୁଛି ନ ଲାଗୁଛି ଆପଣ ଡେଫିନେଟଲି କହିପାରିବେ। ଯେମିତି ଯେଉଁ ଗାୟତ୍ରୀ ମ୍ୟାମ୍ କହିଲେ ଟିକିଲି ନ ପିନ୍ଧିଲେ ଭଲ ଲାଗୁନି, ଟିକିଲି ପିନ୍ଧିଲେ ଭଲ ଲାଗିବ। I no, ସେଇଟା ତାଙ୍କୁ ପସନ୍ଦ ଆସିଲାନି, ସେ କହିଲେ, ତା ମାନେ ସେଥିରେ ମୁଁ କିଛି ବି ଖରାପ ଭାବିପାରିଲିନି, ମାନେ କାହିଁକି ଖରାପ ଭାବିବା କଥା ବି ନୁହଁ। ଆଉ ଆପଣମାନେ ଅଛନ୍ତି ସେଥିପାଇଁକା। କିନ୍ତୁ କିଏ ଜଣେ କାହା ଘରକୁ ଆସନ୍ତି, ତା ଉପରେ ଯଦି ଆପଣ ଏମିତି କମେଣ୍ଟ କରିବେ, that is definitely ରଙ୍ଗ ନା ଆପଣ କହିଲେ। ତ ଏଇଟା ହେଉଛି କହିବାର ଥିଲା। ମୋର କୌଣସି ମାନେ ହାର୍ଡ଼ ଫିଲିଂ ନାହିଁ ଆପଣଙ୍କ ପାଇଁକା। ଆପଣ ଡେଫିନେଟଲି ବହୁତ ହି ଗୋଟେ ଭଲ ମଣିଷ। ସେମିତି ଏଇସବୁ ଜିନିଷ ଟିକେ କହିବେନି, ବହୁତ ଟିକେ କଷ୍ଟ ଲାଗିଲା, ମୁଁ ସେଇଥିପାଇଁ ଆପଣଙ୍କୁ କହିଦେଲି। Please don't mind. ତ ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ମୁଁ ବହୁତ କଥା ହେଇଯାଉଛି, କହୁ କହୁ ବହୁତ କଥା ହେଇଯାଉଛି। ମୁଁ ଏବେ କିଛି ଦିନ ତଳେ, ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଗଛ ପାଇଁକା ଗୋଟେ ଅଲଗା ପ୍ରକାର ଗୋଟେ ଭଲ ପାଇବା ଅଛି ମୋର। ମୁଁ ଜାଣିନି, ସେଇଟା ଗୋଟେ ମୋର ରୋଗ। ଯେତେ କଷ୍ଟ ହେଇଥାଉ, ଯେତେ ମୁଁ ଟାୟାର୍ଡ଼ ହେଇଥାଏ, କିନ୍ତୁ ଗଛ ପଛ ଟିକେ କାମ ନ କଲେ ମୋତେ ଶାନ୍ତି ମିଳେନି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷଟେ ସେୟାର କରୁଛି, ଟିକେ ରୁହନ୍ତୁ, ମୁଁ କ୍ୟାମେରାଟାକୁ ରଖିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ସେୟାର କରିଥିଲି କ'ଣ କହିଲେ, ଯେଉଁମାନଙ୍କ ଟିକେ ଗଛ ଲଗେଇବାର ଟିକେ ବି ଅଛି ଆଗ୍ରହ, ତାଙ୍କ ପାଇଁ ଏଇଟା ମାନେ ୟୁଜଫୁଲ୍ ହେବ। ଯଦି ଆପଣଙ୍କର ଗଛ ଲଗେଇବାର ଆଗ୍ରହ ନାହିଁ, ଆପଣ ସ୍କିପ୍ କରିପାରିବେ ପାର୍ଟକୁ। ତ ମୁଁ କ'ଣ କରେ ନା, ମଞ୍ଜି ଗୁଡ଼ାକ ଯଦି ଜଲ୍ଦି ଜର୍ମିନେଟ୍ କରିବା ପାଇଁକା ମୁଁ ଏମିତି ପେପର, ଯେଉଁ ଟିସ୍ୟୁ ପେପରରେ ତାକୁ ଏମିତି ର୍ୟାପ୍ କରିକି, ଏଇଟା କ'ଣ ରହିଲା, ଜିପଲକ୍ ଭିତରେ ଭର୍ତ୍ତି କରିକି ତାକୁ ଫ୍ରିଜ୍ ଉପରେ ରଖିଦିଏ, କାହିଁକିନା ଫ୍ରିଜ୍ ଉପରଟା ହେଉଛି ଟିକେ ଗରମ ଥାଏ, ସେଇଥିପାଇଁକା। ଆପଣ ଦେଖନ୍ତୁ, ମୁଁ କାଲି ରଖିଥିଲି ମଟର, ଆଜି ଦେଖନ୍ତୁ କେମିତିଆ ହେଇଛି, ଦେଖିଲେ ନା? ଆପଣ ଯଦି ଟିସ୍ୟୁ ପେପର ନାହିଁ, ଆପଣ ଓଦା କପଡ଼ା ବି ୟୁଜ୍ କରିପାରିବେ। ତ ଏଇଟାକୁ ମୁଁ ଯାଉଛି ଏବେ ଗଛ ଲଗେଇଦେବି ବାହାରେ। ବଢ଼ିଆ ୱେଦର ହେଇ ଆସିଲାଣି, ଆମର ଗରମ ଆସିଲାଣି, ଆଉ ଏତେଟା ଥଣ୍ଡା ନାହିଁ। ଆଜିଠାରୁ ଟିକେ ଗରମ ଆମର ଷ୍ଟାର୍ଟ ହେଉଛି। ତ ଏଇଟା କରିପାରିବେ। ତ ମୁଁ ସେମିତି ରଖିଛି ବାକି ସବୁ ମଞ୍ଜି ବି, ବାକି ସବୁ ଗୁଡ଼ାକ ଜର୍ମିନେଟ୍ ହେଇନି, କିନ୍ତୁ ଏଇଟା ଜର୍ମିନେଟ୍ ହେଇଯାଇଛି। ମୁଁ ଯାଉଛି ଏବେ ତାକୁ ବାହାରେ ଲଗେଇବି। ଆଉ ଯେଉଁଗୁଡ଼ାକ ସବୁ ଘରେ ଅଛି ପ୍ଲାଣ୍ଟ ଗୁଡ଼ା, ତାକୁ ଟିକେ ବାହାରକୁ ନେବା। ଆମର ଦେଖୁଥିବେ, ଏଇଠି ଦେଖନ୍ତୁ, ଆଲୋଭେରା ପ୍ଲାଣ୍ଟ ଆମର ଜଙ୍ଗଲ ହେଇଯାଇଛି, ଦେଖୁଛନ୍ତି ନା? ତାକୁ ପଣ୍ଡାବାବୁ ତଳେ ରଖିଦେଇଛନ୍ତି, କୁହନ୍ତି ସେ ସବୁବେଳେ କଣ୍ଟା ଫଣ୍ଟା ହେଇକି ସମସ୍ତେ ହାତ ଗୋଡ଼ରେ କେଞ୍ଚି ହେଉଛି, ସେ ତଳେ ଥାଉ। ତାକୁ ନେଇକି ଟିକେ ବାହାରେ ଥୋଇବି, ଆଉ ବାକି ସବୁ ଗଛ ଗୁଡ଼ାକ ନେବି। ମୋର ଏଇ ହାତଟା ପ୍ରବଳ ପେନ୍ କରୁଛି କ'ଣ ପାଇଁ। ତ ଚାଲନ୍ତୁ ଯିବା, ସବୁ କାମ କରିଦେବା। ଆଜି ଟିକେ ଚିକେନ୍ ଫିକେନ୍ ଝୋଳ କରି ଗୋଟେ କାମ ସରିଯାଇଛି ବୋଲେ ମୁଁ କେତେ ଇଏ ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛି ଦେଖନ୍ତୁ। ତ ଚାଲନ୍ତୁ, ଏତକ ଟିକେ ଲଗେଇଦେବା ବାହାରେ, ଗଛ ବାହାରେ ଥୋଇଦେବା, ଆଉ ବାକି ସବୁ କାମ କରିବା। ଇରା ମ୍ୟାଡ଼ାମ ସାଙ୍ଗେ ଆପଣଙ୍କ ସାଙ୍ଗେ କଥା କରାଉଛି, ଠିକ୍ ଅଛି।
ଗୋଟେ ଦୁଷ୍ଟ ପିଲାଟେ ବସିଛି, ଖାଲି ବଦମାସି କରୁଛି ନାଇଟ୍ ଡ୍ରେସ୍ ପିନ୍ଧିକି। ଆଜି ତାର ସ୍କୁଲ ନାହିଁ। ବୋଉ ପୁରା ହାଲ ଟାଇଟ୍ ହେଇଗଲାଣି ପିଆଜ କାଟିକି। ମୁଁ ପୁଣି ଦେଖୁଥିଲି ଆମର ସେ ଯେଉଁ ଗାଁ ବାଲା ଭିଡ଼ିଓ। କ'ଣ ପାଇଁ କେଜାଣି ଆଜି ଟିକେ ଘର କଥା ବହୁତ ମନେ ପଡ଼ୁଥିଲା। ତ ସେଇଥିପାଇଁକା ଯେଉଁ ଯାଇଥିଲି ଇଣ୍ଡିଆ, ସେ ଟାଇମ୍ର ଯେଉଁ ଭିଡ଼ିଓ କରିଥିଲି ତାକୁ ବସି ଦେଖୁଥିଲି। ମାନେ ୟୁଟ୍ୟୁବ୍ କଲାରୁ ମୋର ଗୋଟେ ଏଇଟା ଗୋଟେ ବହୁତ ଇଏ ହେଇଯାଇଛି, ମାନେ ଗୋଟେ ବହୁତ ବଡ଼ ପ୍ରଫିଟ୍ରେ ମୁଁ ଅଛି। ମୋ ଘର ଲୋକଙ୍କୁ ମୁଁ ଦେଖିପାରୁଛି ଭିଡ଼ିଓରେ ଯେତେବେଳେ, ମାନେ ପୁରା ଲାଇଫ୍ ଲାଗୁଛି, ମୁଁ ବସିଲା ଭଳିଆ, ତାଙ୍କ ସାଙ୍ଗେ ବସିକି କଥା ହେଲା ଭଳିଆ। ବେଶୀ ହେଉଛି ସେ ଯେଉଁ ଗାଁ ଭିଡ଼ିଓ ମୋତେ ବହୁତ ହି ଭଲ ଲାଗିଲା, ଯେଉଁ ଗାଁକୁ ଯେଉଁ ଯାଇଥିଲୁ, ତ ସେଇଥିପାଇଁ ଦେଖିକି ଟିକେ ଇମୋସନାଲ୍ ମୁଁ ହେଇଯାଇଥିଲି। ତାପରେ ପିଆଜ କାଟିଲା ବେଳକୁ ଆହୁରି ଦେଖନ୍ତୁ ଅବସ୍ଥା, ଭାବୁଥିବେ କ'ଣ ହେଇଗଲେ, କାହିଁକି କାନ୍ଦୁଛି। କିଛି କଥା ନାହିଁ, ନାଲି ପିଆଜ କାଟୁଥିଲି ସେଇଥିପାଇଁକା, ଚିକେନ୍ କରିବି ବୋଲି। ଚିକେନ୍ ମୁଁ କାଢ଼ିକି ଥୋଇ ଦେଇଛି, ତ ଯାଉଛି ଏବେ ଚିକେନଟା କରିଦେବି, ଭାତଟା ବସେଇବି। ଆଜି ତ ଏମିତି ଏତେଟା ମାନେ ଇଏ ନାହିଁ, କରିପାରିବି କାମ, ମାନେ ରୋଷେଇ କରିକି। କାଲି ରାତିରେ ତ ଅବସ୍ଥା ଭଲ ନଥିଲା, ତ କରିପାରିନଥିଲି। ଏବେ ଯେ ଚିକେନ୍ ମୁଁ କାଢ଼ିକି କାଲିଠାରୁ ଥୋଇ ଦେଇଥିଲି ଫ୍ରିଜ୍ରେ, ତ ଫ୍ରିଜ୍ରୁ ଆଜି ହେଉଛି ବାହାରେ କାଢ଼ି ଦେଇଛି। କାଢ଼ିକି ଟିକେ ନାକୁ ପାଣିରେ ପୂରେଇ ଦେଇଥିଲି, ତାକୁ ଟିକେ ସେପାରେଟ୍ ହେଇଯିବ, ପୁରା ଯେଉଁ ବରଫ ଲାଗିକି ଥିଲା। ତ ଏବେ କରିବି ନର୍ମାଲ୍ ଚିକେନ୍ ତରକାରୀ କରିବି। ଏମିତି ତ ଡେଲି ଡେଲି ନୂଆ ନୂଆ ଜିନିଷ କରିହେବନି, ତ ସେଇଥିପାଇଁକା। କିନ୍ତୁ ଫ୍ରେଶ୍ ଫ୍ରେଶ୍ ଖାଇବା। ଆଜି କିଛି ନାହିଁ, ଚିକେନ୍ ଝୋଳକୁ ଭାତ। ତ ତେଲ ଟିକେ ନେଇଯାଉଛି, ନର୍ମାଲ୍ ଯେଉଁ ଗୋଟା ଗରମ ମସଲା ପକାଇ ପିଆଜ ଦେଇକି କଷିଦେବି, ତାପରେ ଅଦା ରସୁଣ ପେଷ୍ଟ ଦେଇକିରି କରିଦେବି ଆମର କ'ଣ ଚିକେନ୍ ତରକାରୀ। ଚାଲନ୍ତୁ, କିନ୍ତୁ ଯଦି ଆପଣମାନେ ମୋ ଭଳିଆ ମୋ ଗାଁ ଭିଡ଼ିଓକୁ ମିସ୍ କରୁଛନ୍ତି, ପ୍ଲିଜ୍ ଯାଇକି ଚେକ୍ କରିନିଅନ୍ତୁ। ବହୁତ ହି ମସ୍ତି କରିଥିଲୁ ସାଙ୍ଗମାନେ, ବହୁତ ହି ମସ୍ତି କରିଥିଲୁ। ବହୁତ ହି ମୁଁ ମିସ୍ କରୁଛି ଏବେ ସେସବୁ ଟାଇମ୍କୁ। ଆମ ପରିକା ଯେଉଁମାନେ ବାହାରେ ରୁହନ୍ତି, ବହୁ ଜଣ ସାଙ୍ଗ ବି ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆମେମାନେ ବି 3-4 ବର୍ଷ ହେଲାଣି ଯାଇନୁ। କେଉଁ ସାଙ୍ଗ ନ୍ୟୁଜିଲାଣ୍ଡରେ ରହୁଛନ୍ତି, କେଉଁ ସାଙ୍ଗ ଅଷ୍ଟ୍ରେଲିଆରେ ରହୁଛନ୍ତି, ଆମରି ସବସ୍କ୍ରାଇବର ଫ୍ରେଣ୍ଡ ମାନେ। ତ ସେମାନେ କହୁଥିଲେ କି ତମ ଭିଡ଼ିଓ ଦେଖିକି ଆମର ଗାଁ କଥା ମନେ ପଡ଼ିଗଲା। ମୁଁ ଏବେ ସବୁ କମେଣ୍ଟ ଯାଇକି ଦେଖୁଥିଲି, ଆପଣମାନଙ୍କର ସବୁ ଏତେ ସାରା ପ୍ୟାରା କମେଣ୍ଟ ଥିଲା। ମୋତେ ସେତେବେଳେ ଟାଇମ୍ ହିଁ ନଥିଲା, ମୁଁ ଅଧା କମେଣ୍ଟର ରିପ୍ଲାଏ ଦେଇନଥିଲି। ତ ଏବେ ସମସ୍ତଙ୍କ ସବୁ କମେଣ୍ଟ ପଢ଼ୁଥିଲି। ତାପରେ ଓଭର the period ବି ଲୋକମାନେ ବହୁତ ସମୟ ଦେଖିଛନ୍ତି, କମେଣ୍ଟ କରିଛନ୍ତି, ତାର ବି କମେଣ୍ଟ ରହିଯାଇଥିଲା ରିପ୍ଲାଏ। ତ ବହୁତ ହି ଏମିତି ମଝିରେ ମଝିରେ ନା ଭାରି ଇଚ୍ଛା ହୁଏ ସେ ଟାଇମ୍ ଗୁଡ଼ାକ ଯାଇକି ପୁଣି ଥରେ ବଞ୍ଚିବା ପାଇଁକା, ପୁଣି ଥରେ ଦେଖିବା ପାଇଁକା। ତ ୟୁଟ୍ୟୁବରୁ ମୋର ସେଇ ପୁରୁଣା ସ୍ମୃତି ସବୁ ଜାଗ୍ରତ ହେଉଛି, ଭଲ ଲାଗୁଛି। ମୁଁ ଏଇଠି ଦେଖନ୍ତୁ ଫୋନ୍ ଥୋଇ ଦେଇଛି ମସଲା ଯେଉଁ ଡବା ଉପରେ, ସେଇଥିରେ ଦେଖୁଛି, କାହିଁକିନା ଇରା ଆମ ଟିଭିଟାକୁ ଆକ୍ୱାର କରିଦେଇଛି। ତ ତାପରେ ତ ରୋଷେଇ କରୁଛି। ଆଉ ଚାଲ।
କଣ ତୋର ରଜ ଆଜି ନାଇଁ?
କାହିଁ ପାଟିରେ ପଶିଛି?
କହିଲି ମୋର ଆଜି ରଜ, କହିଦେ।
ରଜ, ତୋର ଆଜି ରଜ। ତତେ ମନା କରାହଉଛି, ତୁ କାହିଁକି ସବୁ ଜିନିଷ ପାଟିରେ ପୁରଉଛୁ? ଆଁ, କାଲିଠୁ ମୋ ପିଣ୍ଡରୁ ପ୍ରାଣ ବାହାର କରିକି ରଖିଛୁ। ଗୋଟେ ପିଲା ବଦମାସି। ଏଇ ଲୋକର ଦେଖନ୍ତୁ, ହୋଲେ ନାହିଁ, ଡୋଲେ ନାହିଁ, କିଛି ନାହିଁ, ଆସିଗଲେ ଖାଇବା ପାଇଁକା ଖାଲି। ଅପେକ୍ଷା ଅପେକ୍ଷା କର। ଆଡ଼ିକି ଯା। ଚକା ଚକା। ହଁ, ମାମୁଁ କହିଲେ ଚଉନି, ତାପରେ ମାମୁଁ ମତେ ହଁ, ତାପରେ କୋଉଠୁ ସେଇଠି ତୋର ଗାଡି ଅଟକି ଯାଇଛି। ମାମୁଁ ମତେ ମାଇଲେ। ଆଉ ଦୁଧ ଭାତ। ତୁ ମାମା ଚକା ଚକା ଭଉଣୀ, ତୁ କାହା ସାଙ୍ଗେ ଖେଳୁଥିଲୁ? ତୁ କାହା ସାଙ୍ଗେ ଖେଳୁଥିଲୁ ଚକା ଚକା ଭଉଣୀ? କାହା ସାଙ୍ଗରେ? ଇରା ଆଣ୍ଡ ମାଉସୀ। ହଁ, ମାଉସୀ ଆଣ୍ଡ ଆଉ କିଏ? ଅଜା। ୟେସ୍, ତୁ ମାଉସୀ ଆଉ ଅଜା ଖେଳୁଥିଲ ନା? ତୁ ରୁନି ସାଙ୍ଗରେ ଚକା ଚକା ଭଉଣୀ ଖେଳିଲୁ? କାହିଁକି? ରୁନି ତ ସାଙ୍ଗ, ତୋ ଭଉଣୀ। ରୁନି ତ ଭଉଣୀଟି। ରୁନି କାହା ଭଉଣୀ? ତୁ କାହିଁ କାନ୍ଦୁଛୁ? ଇରା, ତୁ ଅଜାକୁ ମିସ୍ କରୁଛୁ? ସେଟା କାହା ଫଟୋ?
ଆସିଗଲେ ପଣ୍ଡା ବାବୁ ତାଙ୍କ ସାଙ୍ଗକୁ ଦେଖା କରିକି। ହ୍ୟାଲୋ ପଣ୍ଡା ବାବୁ, କେମନ ଅଛ? ଦୁଃଖୀ ଦରିଦ୍ର ମଣିଷ ଦେଖିଲେ ଦୟା ଲାଗୁଛି। ଛାଡ଼, କଣ୍ଟିନ୍ୟୁ। ପଣ୍ଡା ବାବୁଙ୍କ ପାଇଁ ମୋତେ ଖାଇବାକୁ କହିଥିଲି, ମୁଁ ଯାଇକି ବ୍ଲଗିଂ କଲିଣି ଆମର। ଦେଖନ୍ତୁ, ନିଅନ୍ତୁ। ମ୍ୟାନର କୁଆଡ଼େ ଗଲା?
ତାଙ୍କୁ।
ଜବରଦସ୍ତ। Thank you ଦିଅ ଦିଅ। ଆସିଗଲି ମୁଁ ଏବେ ରୋଷେଇ ଘରକୁ। ଦେଖନ୍ତୁ, ମୋର 2 ଦିନକୁ ଥରେ ମୁଁ ଗୋଟେ ବସେଇ ଦେଉଛି। ଆମର ଦହି ବଢ଼ିଆ ସେଥିରେ ହେଉଛି। ଆଉ ସେ ଯେଉଁ ଦହିଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଲାଗୁଛି ଏଠାର ଯେଉଁ ପ୍ରୋସେସ୍ଡ ଦହି ତାଠାରୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଫ୍ରିର ଗଛ ଯେତକ ସବୁ ଥିଲା ସ୍ପ୍ରିଙ୍ଗ ଅନିଅନ୍, ମୁଁ ତାକୁ ସବୁ ପକେଇ ଦେଇଥିଲି। କେତେ ବଢ଼ିଆ ସେ ହେଇଗଲାଣି। ତ ଏଇଟା ଗୋଟେ ଟ୍ରିକ୍। ତ ଆସିଗଲି ମୁଁ ଏବେ ରୋଷେଇ କରିବି, ମାନେ ଆଜିର ଡିନର୍ ବନେଇବି। କାଲି ପାଇଁକା ମୋତେ ରୋଷେଇ କରିବାର ଅଛି। କାଲିକି ମୁଁ ବନେଇଦେବି ବୋଲି ଭାବୁଛି ଡାଲି ଆଉ ଛତୁ ରାଇ, ଏଇଟା ଅଛି ପ୍ଲାନ୍ରେ। ଆଉ ଆଜି ରାତିରେ ଆମର ଡିନର୍ ହେଉଛି ଏଇ ବିଶାଳକାୟ ମଣିଷ। ଏଇଟାକୁ ମୁଁ ଏବେ ବସେଇଦେବି ଗ୍ରିଲ୍ କରିବା ପାଇଁକା। ୟା ଦେହରେ ସେମିତି ସେମ୍ ମ୍ୟାରିନେସନ୍ ମୁଁ ଯେମିତି କହିଥିଲି ଆପଣଙ୍କୁ, ସେମିତିଆ ସେଇ ସେମ୍ଟା ହିଁ, ବିଲକୁଲ କିଛି ଚେଞ୍ଜ ନାହିଁ। ଆଉ ମୋତେ ବାସନ ବି ପକେଇବାର ଅଛି ଏଥିରେ, ହଁ, କେଉଁଥିରେ କହିଲେ, ଡିସ୍ୱାସରରେ। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଏଠି ଆସିଲେ ଟିକେ ଦୁଷ୍ଟ, ଟିକେ ଦୁଷ୍ଟ ବାଳିକା। ଟିକେ ଦେଖନ୍ତୁ କ'ଣ ଖାଇକି ସେ ମୁହଁ କ'ଣ କରୁଛି। ନାଇଁ, ସେମିତି କରନ୍ତୁନି ମାମା, ଗୋଡ଼ ପୁରା ବ୍ରେକ୍ ହେଇଯିବ ତୋର। ମାମା କ'ଣ ଖାଇଥିଲ? ତୁ ମଣିଷ ଭଳିଆ କଥା କହ। ହେଁ, ଏମିତି କହନା। ଦିନ କ'ଣ Can I have? ନା, ତୋ କଥା କିଛି ବୁଝା ପଡୁନି, ତୁ ଯା ଏଠୁ। ଏଇଟା କେମିତି ମଣିଷ ଭଳିଆ କହିଲୁ? ସେଟା କାଇଁ ଏ ହେଇକି କହୁଥିଲୁ? ନୋ ମୋର୍ ୱାଟର। ତୋତେ ଥଣ୍ଡା ହେଇଛି ନା, ଆମର ୱାଟରରେ ପ୍ଲେ ପ୍ଲେ କରିବାନି, ଓକେ? ତୁ ଜମା ତତେ ପାଣିରେ ଦେବିନି ଖେଳିବା ପାଇଁକା। ମୁଁ ଯାଉଛି ଏବେ ସେତକ କରିଦିଏ। ଆଉ କ'ଣ କରିବି କହିଲେ, ଡାଲି ଆଉ ଛତୁ ରାଇ କାଲି ପାଇଁକା ମୁଁ କରିଦିଏ। ଚାଲନ୍ତୁ, ପିଲାକୁ ଖାଲି ଖୋଜି ହେଉଛି, ମାଡ଼ ଖାଇବ ଏଇନା କାଇରା, ଖାଲି ମାଡ଼ ଖାଇବ। ମୁହଁ ପୋଛା କଣ ଏଠୁ ଶୁଣେ, ଖାଲି ସେ ଖୋଜୁଛି ପାଣିରେ ଖେଳିବ। ସାର୍ ଯେବେଠାରୁ ଥଣ୍ଡା ହେଇଛି ଖାଲି କହୁଛି ମୁଁ ପାଣିରେ ଖେଳିବି। ନେ, ୱାଇପ୍ your face.
This is Louis
ଚାଲ, ଆମେ ବିଗ୍ ବିଗ୍ ଫିସ୍ କରିବା, ଖାଇବା। ବିଗ୍ ବିଗ୍ ଫିସ୍ କିଏ ଖାଇବ? ଚାଲନ୍ତୁ, ମୁଁ ବସେଇ ଦିଏ ଆଗ। ମାଛଟା ହେବା ପାଇଁକା ଲାଗିଯିବ ଘଣ୍ଟାଟେ, 40 ମିନିଟ୍ ତ ଲାଗିଯିବ। ତା ଭିତରେ ମୁଁ ସାଲାଡ଼ ପାଇଁକା ବି କାଟିଦେବି। କାଲି ପାଇଁକା ମୁଁ ରୋଷେଇ କରିଦିଏ, କାଲି ଦିନ ପାଇଁକା। ଚାଲନ୍ତୁ, ଦେଖନ୍ତୁ ଆମର ଡିନର।
Okay. I was asking you.
ଏଇଟା ହେଉଛି ମୋର, ପଣ୍ଡାବାବୁଙ୍କର ସେଇଠି ଖାଉଛନ୍ତି। ମୋର ମୁଣ୍ଡ, ପଣ୍ଡାବାବୁଙ୍କର ଗଣ୍ଡି।
Claire, your mother just passed.
କେମିତି ହେଇଛି Salad?
Francis.
ବଢ଼ିଆ ଲାଗୁଛି ନା?
It's good.
ସତ କଥା, thank you ନାନୀ।
Kathy's not.
ନାନୀଙ୍କ ଯୋଗୁଁ ଆମର ଏତେ ଟେଷ୍ଟି ଖାଇବା ହେଉଛି। ଆମେ ଆଗରୁ ସବୁବେଳେ ରୁଟି ଖାଉଥିଲୁ। ନାନୀ ଯେବେଠାରୁ ଏ ସାଲାଡ଼ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ସାଲାଡ଼କୁ ଏଇ ମାଛ ବଢ଼ିଆ ଲାଗୁଛି ଖାଇବା ପାଇଁକା। ଆପଣମାନେ ବି ଟ୍ରାଏ କରିବେ। ଏଠି ଦେଖନ୍ତୁ, ସାଲାଡ଼ରେ ମୁଁ କ'ଣ କ'ଣ ପକେଇଛି। କିଛି ବି ଇଏ ଜିନିଷ ନାହିଁ।
Ask Secretary Durant to meet me in the Oval.
Yes, sir.
Lettuce ଆଉ ଗାଜର, ଟମାଟୋ, ପିଆଜ, ମୂଳା, ବ୍ରକଲି ଆଉ ତା ଉପରେ ଟିକେ ରାଞ୍ଚ, ସେତିକି। ଆଉ ମାଛଟା ତ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ବେକ୍ ହେଇକି ବାହାରିଛି।
Coffee table.
କେମିତି, ଲୁଣ ଫୁଣ ଠିକ୍ ଅଛି ମାଛର?
The funny thing is, I didn't even have to ask him to do it. He did it on his own.
ମୁଁ ବି ଟିକେ ଖାଇକି ଦେଖେ।
I especially like what he says.
ଏଇ ଯେଉଁ ମାଛଟା, ଏଇଟାକୁ କହନ୍ତି ପାମ୍ପାନୋ।
Kathy Durant is functional. Claire Underwood is formal.
same ନା, ବଢ଼ିଆ ଲାଗୁଛି। ସେମ୍ ନାଁଟା ହେଉଛି ଏଥିରେ, ଏଇ ମାନେ ଓଡ଼ିଶାରେ ବି ସେମ୍ ନା। ଆଉ ମୋତେ ବହୁତ ଜଣ ସାଙ୍ଗ କହିଛନ୍ତି, ଜାଣିଛ ନା, ୟାର ଓଡ଼ିଶାରେ ବି ସେମ୍ ନା ପାମ୍ପାନୋ।
So you see, you don't even have time to put aside your foreign policy. By tomorrow morning, there'll be a government So you have a choice.
ମୋତେ କିଏ ଜଣେ ଲେଖିଥିଲେ ଚାନ୍ଦି ମାଛ। ଏଇଟା ଚାନ୍ଦି ମାଛ ନୁହଁ।
You can redeem
ଚାନ୍ଦି ମାଛ ଆଁ
ଛୋଟିଆ।
yourself as Secretary of
ଚାନ୍ଦି ମାଛ ଛୋଟ।
ଚାନ୍ଦି ମାଛଟା ଛୋଟ, ତାର ଟେଷ୍ଟ ବି ଟିକେ different, milk fish ଟାଇପ୍ର ଲାଗେ।
State over the next 4 years, or go down in history as a fluke who bungled the Middle East and couldn't even close the deal in Breckenridge.
ଆଉ ଏଠି ମାଛର ବହୁତ ଅପସନ୍ କମ୍, ବହୁତ ଟଙ୍କା, ବହୁତ ଟଙ୍କା।
You have your version, I have mine.
ମାନେ ଖାଇବା ପାଇଁକା ଆପଣଙ୍କ ପୁରା ଇଚ୍ଛା
I'm sure more will get instruction as they
But my version wins because it's the better story.
ବି ଛାଡ଼ିଯିବ। ଆଉ ଫ୍ରେଶ୍ ବି ନୁହଁ, ନୁହେଁ?
And it's also exactly how things went down.
ମାଛ ଅଛି।
ଏଇ ଯୋଉ ଇଏ ମାଛଟା, ଯୋଉ ପହଁରୁଥାଏ, କ'ଣ tilapia, ତିଲାପିଆଟା ଖାଲି ଫ୍ରେଶ୍ ନୁହେଁ?
You see, you don't even have the truth going.
I'm not scared of you.
କୋଉ ମାଛଟା ଫ୍ରେଶ୍ କହିଲ?
My endorsement of Dunbar, that makes for an even better story.
କୋଉ ମାଛଟା fresh?
କ'ଣ କୋଉ ମାଛ ଫ୍ରେଶ? କ'ଣ ମାନେ କ'ଣ?
ଏଠି ଯୋଉ ମାଛ ମିଳେ, କୋଉ ମାଛଟା ଫ୍ରେଶ୍ ମିଳେ?
But you want to know what the best story is?
ଆମ ଏଠି tilapia, milk fish ଆଉ
Claire's mother just died.
I'm sorry.
ତମେ ଗୋଟେ କୋଉଠି କହୁଥିଲ ମ୍ୟାକ୍ରେଲ୍ ମିଳେ ବୋଲିକା, ଯୋଉ ପହଁରୁଥିବେ।
But that doesn't matter because the rest of the world will. And by the time she gives her speech tomorrow night, there won't be a dry eye in Atlanta or across the rest of the country.
ମ୍ୟାକ୍ରେଲ୍ ଟି କହୁନଥିଲ କୋଉଠି ଗୋଟେ ମ୍ୟାକ୍ରେଲ୍ ମିଳେ ଇଏ fresh?
So, you get to keep your job, Kathy, in
ମାଛ ଧରିକି ଆଣିପାରିବ।
ଧରିକି ଆଣିପାରିବ ପୋଖରୀରୁ ବରଫରେ?
return for one That offer is still on the table.
I have been loyal.
ଧରିବ କିନ୍ତୁ ତାକୁ କିଣିକି ଆଣିବ।
I got you that table.
ପଣ୍ଡ ଅଛି, ପଣ୍ଡ ଯିବ, ନିଜେ ମାଛ ଧରିବ, ମାଛ କିଣିବ ତାକୁ ଆଣିବ।
Do you want to keep it? Or do you want to give it to Connell?
ମୁଁ ଭାବୁଛି ଆମେ ନୂଆ ଜାଗାକୁ ଗଲେ ଗୋଟେ ଯୋଉ ବନିଶୀ କିଣିବା, ତାକୁ ପକେଇକି ମାଛ ଧରିକି ଆଣିବା। ଇରା ଖାଇବା, ଫିସ୍ ଫିସ୍ ଖାଇବା।
You know, when I was waiting for my transplant, I had the most vivid hallucination.
ଏଠି ଦେଲୁ ଗୁଡ଼ା ଇଏଟା କାଟିବା ପାଇଁ ଦେଲୁ ପୁରା।
You wouldn't believe. He was trying to seduce me right couch, and Peter, he shoved my face up against his back.
ଚାଲନ୍ତୁ ସାଙ୍ଗମାନେ, ଆମେ ଏନ୍ଜୟ କରୁଛୁ ଆମର salad. ବହୁତ ଜଣ ଭାବନ୍ତି ଏଇଟା ବୋରିଂ ଖାଇବା, ଏଇଟା କିନ୍ତୁ actually ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ବି ଅଛି।
Cigarettes, weddings, sex.
ଆପଣମାନେ ଯଦି ମୋଟାପାରେ ରକ୍ଷା ହେବାକୁ ଚାହୁଁଛନ୍ତି କି ଏମିତି ଇଏ ଖାଇକିରି ବି ପକି ଯାଇଛନ୍ତି ରୁଟି କ୍ଷୀର ଖାଇକିରି, ଇରାର ରୁଟି କ୍ଷୀର, ଇରାର ଆମ ସାଲାଡ଼ ନୁହଁ, ସେ ଆଦର ଚୁନ ଚୁନକି ଖାଇବ ତାର ଯାହା ପସନ୍ଦ।
It was terrifying. All I wanted to do was get out of this room, and I worked so hard to get in. Of course, it makes sense how the word heartwarming because it's all true.
ତାହେଲେ ଏମିତିଆ ସାଲାଡ଼ ପ୍ଲିଜ୍ ବନେଇବେ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ।
What is?
Everything Lucas did tell you.
ଖାଇକି ମୋତେ କହିବେ କେମିତି ଲାଗିଲା। ଆଉ ମାଛ ତ ଏମିତି ପୁରା ପକ୍କା ଟ୍ରାଏ କରିବେ।
I killed them both just like he said I would.
ମୁଁ କହିଥିଲି ଗୋଟେ କେଉଁ ଭିଡ଼ିଓରେ ୟାର ରେସିପି, ଯଦି ଆପଣମାନେ ଫିର୍ ସେ ଚାହୁଁଛନ୍ତି ମୋତେ କହିଦେବେ, ମୁଁ କହିଦେବି ଆପଣଙ୍କୁ ୟାର ରେସିପିଟା ଆଉଥରେ ସେୟାର କରିଦେବି।
But of course, nobody believed and nobody ever will.
ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେବା।
Because that's how good we are
ହୋପଫୁଲି ଆଜି ରାତିରେ ମୁଁ ଟିକେ ଶାନ୍ତିରେ ଶୋଇବି, ହୋପଫୁଲି।
at making things
ମୋ ପୁରା ମୁଣ୍ଡ ବିନ୍ଧିଲାଣି ଜୋରରେ।
disappear.
ଆଉ ଏ ପିଲା ଯେ ସେ ଦେଖନ୍ତୁ ସେଠି ଚିତପଟାଙ୍ଗ ମାରିଛି ମଙ୍କି। ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଦେବା ଆମର ସାଲାଡ଼ ବୋଲ୍ ସାଙ୍ଗରେ ମାଛ ମୁଣ୍ଡ ସାଙ୍ଗରେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?
If it was necessary.
Till then like, share and subscribe please.
So you're right. The time for negotiations is over.
ଜମା ବି କରୁନାହାନ୍ତି ମୁଁ ନ କହିଲାରୁ, ମୁଁ ସତରେ କହିବି ଏଥରକ, ଆପଣମାନେ ଜମା କରୁନାହାନ୍ତି, ମୁଁ ଆଉଥରେ ମନେ ପକାଇ ଦେଉଛି।
You hold Candle and we will serve our and we will forget that any of this ever happened.
Please like, share and subscribe. ଆଉ ଯଦି ଏମିତି କିଛି ହେଲ୍ଦି ଖାଇବା ଖାଇବାକୁ ଚାହୁଁଛନ୍ତି Please ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁକା ବନେଇବାକୁ ଟ୍ରାଏ କରିବି। ସେ ବାହାନାରେ ମୁଁ ବି ଖାଇଦେବି।
Because if you don't,
Panda ବାବୁ ତ ଅଲଗା ପ୍ରକାର ଖୁସି ହେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.